ଆମେ ପୂର୍ବରୁ ଆଲୋଚନା କରିଥିଲେ ମହାଗ୍ରହ ବୃହସ୍ପତି ବା ଦେବଗୁରୁ ବୃହସ୍ପତିଙ୍କର ଚଳନ ବିଷୟରେ। ପୁନରାୟ ପୁଣି ସେ ଚଳନ କରୁଛନ୍ତି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ କଣ ଆଲୋଚନା କରିବା ନା ଆପଣ ରାଶି ପାଇଁ ଶୁଭ ଫଳ କି ଅଶୁଭ ଫଳ କି ସମଫଳ, ଏଇ ବିଷୟରେ ଆମେ ଆଲୋଚନା କରିବା। ତତ୍ ସହିତ ଆମେ ଦେଖିବା କୋଉ ନକ୍ଷତ୍ର ପାଇଁ କେତେ ଶୁଭ, କେତେ ଅଶୁଭପ୍ରଦ। ତା ସହିତ ଆମେ ନିଶ୍ଚିତ ଭାବରେ ଦେଖିବା ଯେ କୋଉମାନଙ୍କ ପାଇଁ ଶୁଭ ଫଳ ବା ଗୁରୁଶୁଦ୍ଧି ଆସିବା ଦ୍ୱାରା କୋଉମାନଙ୍କର ବିବାହ ହେଇପାରିବ, ସନ୍ତାନ ସମସ୍ୟା ଥିଲେ ସନ୍ତାନ ହେଇପାରିବ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଗୁରୁଶୁଦ୍ଧି ଖାଲି ବିବାହ ପାଇଁ ନୁହେଁ, ସନ୍ତାନ ପାଇଁ ବି ନିଶ୍ଚିତ ଭାବରେ ସନ୍ତାନ କାରକ ବୃହସ୍ପତି ମହାଗ୍ରହ ହେଇଥାନ୍ତି। ତାଙ୍କର ଶୁଦ୍ଧି ରହିଲେ ବି ସନ୍ତାନ ସମସ୍ୟା ବି ଦୂର ହେଇଥାଏ। ତ ତତ୍ ସହିତ ଆମେ ଦେଖିବା, ଇଏ ହଉଛି ଗୋଚରସ୍ଥ ଫଳ। ଏଇ ଗୋଚରସ୍ଥ ଫଳ ଆମ ଶରୀର ବା ଆମ ଜୀବନ ଉପରେ ଆର 10% ଭିତରେ ପ୍ରଭାବିତ କରିଥାଏ। ତତ୍ ସହିତ ଆଉ 90% ଆପଣଙ୍କୁ ଗ୍ରହଙ୍କ ସ୍ଥିତି, ଆପଣଙ୍କ ଜନ୍ମଜାତକ ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଏସବୁ ଉପରେ ଆପଣଙ୍କର ପ୍ରଭାବ ପକାଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ଗୋଚରସ୍ଥ ଫଳ ନିଶ୍ଚିତ ଭାବରେ ଆପଣ ପ୍ରଭାବିତ କରିଥାଏ, କିନ୍ତୁ ସେତେ ପ୍ରଭାବିତ କରିନଥାଏ ଆପଣ ଜନ୍ମଜାତକରେ ଯେମିତି ଦଶା ମହାଦଶା ଚାଲିଥାଏ। ନିଶ୍ଚିତ ଭାବରେ ଆମେ ଦେଖିବା ଆଜି ବୃହସ୍ପତିଙ୍କର ଗୋଚରସ୍ଥ ଫଳ ଆପଣଙ୍କୁ ବା ଏଇ ଗୁରୁ ଶୁଦ୍ଧି ବା ଗୁରୁ ଅଶୁଦ୍ଧି ଆପଣଙ୍କୁ କଣ ପ୍ରଭାବିତ କରୁଛି। ତ ଆମେ ଯଦି ଦେଖିବା 5 ଡିସେମ୍ବର 2025, ଯୋଉଟା କି ଶୁକ୍ରବାର ପଡୁଛି, ସନ୍ଧ୍ୟା 5ଟା 25, 5 ଘଣ୍ଟା 25 ମିନିଟ ପରେ ବୃହସ୍ପତି ବକ୍ରି ହୋଇ ପୁଣି ପଛକୁ କର୍କଟରୁ ପୁନର୍ବସୁ ନକ୍ଷତ୍ର ବା ମିଥୁନ ରାଶିକୁ ଗମନ କରୁଛନ୍ତି। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି କି ବୃହସ୍ପତି ବକ୍ରି ହିସାବରେ ଗମନ କରୁଛନ୍ତି। ଆମେ ଯଦି ଦେଖିବା, ଏଥିରେ ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ରହୁଛି ବୃଷ ରାଶି ପାଇଁ, ସିଂହ ରାଶି ପାଇଁ, ତୁଳା ରାଶି ପାଇଁ, ତା ସହିତ ଧନୁ ଓ କୁମ୍ଭ ରାଶିର ଗୋଚରସ୍ଥ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ଯଦି ଆମେ ଦେଖିବା, ବୃହସ୍ପତିଙ୍କର ଚଳନ ସମୟରେ ଚନ୍ଦ୍ର ଶୁଭାଶୁଭ ବୃଷ ରାଶି, ସିଂହ ରାଶି, ଧନୁ ଆଉ କୁମ୍ଭ, ବୃଷ, ସିଂହ, ଧନୁ ଓ କୁମ୍ଭ ରାଶିର ଗୋଚରରେ ଶୁଭ ଥାଇ ଚନ୍ଦ୍ର ବି ଶୁଭ ବା ଚନ୍ଦ୍ର ଶୁଦ୍ଧି ସେ ସମୟରେ ରହିଯାଉଛି, ସେଥିପାଇଁ ଏମାନଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ। ତୁଳା ରାଶି ପାଇଁ ଗୋଚରରେ ଶୁଭ, ଚନ୍ଦ୍ର ଅଶୁଭ, ସେଥିପାଇଁ ସମଫଳ ପ୍ରଦାନ କରିବେ। ତା ସହିତ ଆମେ ଯଦି ଦେଖିବା ମିଥୁନ, କର୍କଟ, ବିଛା, ମୀନ, ମିଥୁନ, କର୍କଟ, ବିଛା, ମୀନ ରାଶିର ଗୋଚରରେ ଅଶୁଭ, ମାତ୍ର ଚନ୍ଦ୍ର ଶୁଭ ହେତୁ ଚନ୍ଦ୍ର ଶୁଦ୍ଧି ରହିଥିବାରୁ ସେ ସମୟରେ ବି କିଛି ଅଂଶରେ ଭଲ ଫଳ ନିଶ୍ଚିତ ଭାବରେ ଏଇ ରାଶି ମାନଙ୍କର କରେଇବେ। ମେଷ ଆଉ କନ୍ୟା ମକର ରାଶିର, ମେଷ, କନ୍ୟା, ମକର ଏ ରାଶିର ଗୋଚରରେ ଅଶୁଭ ଆଉ ଚନ୍ଦ୍ର ଅଶୁଭ କାରଣ ଆଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାପ୍ରଭୁ। ଆମେ ଯେମିତି ପୂର୍ବରୁ କହିଲେ, ତା ମାନେ ନୁହେଁ ଯେ ଏ ଆମେ ଯୋଉ କହିଲେ ମେଷ, କନ୍ୟା, ମକର ରାଶି ପାଇଁ ଯେ ସମ୍ପୂର୍ଣ୍ଣ ଅଶୁଭ ହବ, ସେ କଥା ନୁହେଁ। ଏଇଟାକୁ ଗୋଚରସ୍ଥ ଫଳ ହିସାବରେ ଆପଣ କ୍ଲିୟର ହୁଅନ୍ତୁ ବା ଆପଣ ପରିଷ୍କାର ହୁଅନ୍ତୁ ଯେ ଏଇଟା ହଉଛି ଗୋଚର ଫଳ। ତା ସହିତ ଆପଣ ଜନ୍ମ ଜାତକରେ ଯିଏକି 90 ଭାଗ ବା 95 ଭାଗ ପ୍ରଭାବିତ କରିବ। ଯଦି ଆପଣଙ୍କର ଏଥିରେ ଯଦି ବୃହସ୍ପତି ଅଶୁଦ୍ଧି ରହିକି ଯଦି ଅଷ୍ଟକ ବର୍ଗରେ ବି ଯଦି ବୃହସ୍ପତି ଶୁଦ୍ଧି ରହିଥିବେ, ତାହେଲେ ଏଥିରେ ଆପଣ ବୃହସ୍ପତି ଆହୁରି ଆପଣଙ୍କୁ ଅତି ଭଲ ଭାବରେ ପ୍ରଭାବିତ କରିବେ ବା ଶୁଭ ଫଳ ପ୍ରଦାନ କରିବେ। ତ ଯେମିତି ଆମେ କହିଲେ, ଏଇ ଗୋଚରସ୍ଥ ଫଳ ମୁଖ୍ୟତଃ ଶୁଭ କାର୍ଯ୍ୟରେ ବେଶୀ ଦେଖାଯାଇଥାଏ, ଯେମିତି ବିବାହ ପାଇଁ, ବ୍ରତୋପନୟନ ପାଇଁ, ଯେକୌଣସି ଶୁଭ କାର୍ଯ୍ୟ ଆପଣ କରିବେ, ଗୁରୁ ଶୁଦ୍ଧି, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ଦେଖିକିରି ଆମେ ତାରିଖ ଫାଇନାଲ କରିଥାଉ। ଆମ ଜୀବନ ଉପରେ ଯଦି ବା ପ୍ରଭାବିତ କରେ, ମୁଖ୍ୟତଃ ଆପଣଙ୍କର ଜନ୍ମ ସ୍ଥିତି ବା ଜନ୍ମ ଗ୍ରହ ସ୍ଥିତି, ଜନ୍ମ ଜାତକ ନେଇ ବେଶୀ ପ୍ରଭାବିତ କରିଥାଏ। ଇଏ ହଉଛି ମୁଖ୍ୟ ଜିନିଷ। ତା ସହିତ ନୁହେଁ ଯେ ଇଏ ପ୍ରଭାବ ପକାଏନି, ନିଶ୍ଚିତ ଭାବରେ ପ୍ରଭାବ ପକାଏ। ଆ ପ୍ରଭାବର ଯଦି ଆପଣଙ୍କ ଜନ୍ମ ଜାତକରେ ବୃହସ୍ପତି ଖରାପ, ଗୋଚରସ୍ଥ ବୃହସ୍ପତି ଅଶୁଦ୍ଧି ଅଛନ୍ତି, ତାହେଲେ ଏଇ ବୃହସ୍ପତିଙ୍କ ପିରିୟଡରେ ବା ବୃହସ୍ପତିଙ୍କ ଯଦି ଦଶା ମହାଦଶା ଖରାପ ହେଇଥାଏ ବା ଅନ୍ତର୍ଦଶା ଖରାପ ହେଇଥାଏ, ତାହେଲେ ଏ ସମୟରେ ଆପଣଙ୍କର ପେଟ ସମସ୍ୟା ବାହାରିଥାଏ, ଗୁରୁଜନଙ୍କ ମାନଙ୍କ ଠାରୁ ଅପମାନ ପାଇଥାନ୍ତି, ଯେକୌଣସି ଆପଣ ଚାକିରିରେ ପଦୋନ୍ନତି ପାଇଁ ଆପଣ ଚେଷ୍ଟା କରିଥାନ୍ତି, ଆହୁରି ଅବନତି ଆପଣଙ୍କର ହେଇଥାଏ।
ସନ୍ତାନ ନେଇ କଷ୍ଟ ହେଇଥାଏ, ବିବାହ ନେଇ କଷ୍ଟ ହେଇଥାଏ। ତତ୍ ସହିତ ଆମେ ଯଦି ଦେଖିବା, ଏଥିରେ ପେଟ ସମ୍ବନ୍ଧୀୟ ଜିନିଷ, ମୁଖ୍ୟ ଲିଭର ସମସ୍ୟା ଗୁଡା ଦେଖେଇଥାଏ ବା ଡାଇଜେସନ ପ୍ରୋବ୍ଲେମ ବା ଆପଣଙ୍କର ହଜମ ଶକ୍ତି, ହଜମ କ୍ରିୟା ଉପରେ ପ୍ରଭାବିତ ପକେଇଥାଏ। ଏସବୁ ବହୁତ ଜିନିଷ ଆମେ ଯଦି ଦେଖିବା ଗୋଚରସ୍ଥ ଫଳ, ତା ସହିତ ଆପଣଙ୍କର ଜନ୍ମଜାତକର ସ୍ଥିତି ଅନୁସାରେ ଯଦି ବୃହସ୍ପତି ଖରାପ ରୁହନ୍ତି, ଇଏ ଅତ୍ୟନ୍ତ ଭାବରେ ଖରାପ ପ୍ରଭାବ ପକେଇଥାଏ। ତା ସହିତ ଆମେ ଯଦି ଦେଖିବା ଅଙ୍ଗ ହିସାବରେ, ଆମେ ଯଦି ଦେଖିବା ଏଥର ମସ୍ତକରେ 7 ନକ୍ଷତ୍ର, 8 ନକ୍ଷତ୍ର, 9 ନକ୍ଷତ୍ର ଆଉ 10 ନକ୍ଷତ୍ର ପଡୁଅଛି, ଯୋଉଟା କି ହିସାବରେ ରାଜ୍ୟ ଲାଭ ହେଇଥାଏ ବା ବହୁତ ଶୁଭ ଫଳ ଆପଣ ପାଇବେ। ଯଦି ଆମେ ଦେଖିବା ଦକ୍ଷିଣ କରେ 11, 12, 13, 14, ଏଥିରେ ବି ସୁଖ ଲାଭ ହେଇଥାଏ। ଏସବୁ ନକ୍ଷତ୍ର ବିଷୟରେ କହୁଛି ମୁଁ। ତା ସହିତ କଣ୍ଠରେ 15 ନକ୍ଷତ୍ର, ଯୋଉଟା କି ଐଶ୍ୱର୍ଯ୍ୟ ଲାଭ ହେଇଥାଏ ବା ବହୁତ ଆପଣ ଭୂମି କିଣିବା, ଗାଡି କିଣିବା, ଏସବୁ ଉପରେ ଆପଣଙ୍କର ଲାଭ ହୋଇଥାଏ ଯଦି ଆପଣ 15 ନକ୍ଷତ୍ର ହେଇଥାନ୍ତି। ସେମିତି ହୃଦୟରେ 16, 17, 18, 19, 20, ଏଥିରେ ପ୍ରୀତି ଲାଭ ହୋଇଥାଏ। ବନ୍ଧୁଙ୍କ ଠାରୁ ଆପଣ ପ୍ରୀତି ଲାଭ ପାଇଥାନ୍ତି। ଯଦି ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଖୁସି ମିଳିଥାଏ, ପରିବାର ପାରିବାରିକ ସମସ୍ୟା ଆପଣଙ୍କର ଦୂରୀଭୂତ ହେଇଥାଏ ବା ବହୁତ ଭଲ ଭାବରେ ଆପଣଙ୍କୁ ଇଏ କଣ ନା ଇଏ ବହୁତ ଭଲ ପାଇବା ଆପଣଙ୍କୁ ଦେଇଥାନ୍ତି ବୃହସ୍ପତିଙ୍କର ଏଇ ନକ୍ଷତ୍ର ଯଦି ଆପଣଙ୍କର ହେଇଥାଏ। ଦକ୍ଷିଣ ପାଦରେ ଯଦି ଦେଖିବା 21, 22, 23, ଯାହାକି ଶରୀର ପୀଡ଼ା ହେଇଥାଏ। ଦକ୍ଷିଣ ପାଦରେ ଯଦି ଆପଣଙ୍କର 21, 22, 23, ଯାହାକି ଆପଣଙ୍କର ଧରନ୍ତୁ ଧନିଷ୍ଠା କୁମ୍ଭ, ଯେମିତି 23/11, ଯଦି ଧନିଷ୍ଠା କୁମ୍ଭ ଆପଣଙ୍କର ହେଇଥିବ 23/11, ତ ଆପଣଙ୍କୁ ନିଶ୍ଚିତ ଭାବରେ ଶରୀର ପୀଡ଼ା ଦବ। 22 ଅଛି, 22 10 ଯଦି ଆପଣଙ୍କର ମକର ରାଶି ହେଇଥିବ, ଶ୍ରବଣା ମକର, ତ ଆପଣଙ୍କୁ ବି ଇଏ ନିଶ୍ଚିତ ଭାବରେ ଶରୀର ପୀଡ଼ା ଦବ। ଯଦି ଆମେ ଦେଖିବା ବାମ ପାଦେ 24, 25, 26, 24 ବି, 24ଟାକୁ ଆପଣ ଯଦି ଜାଣିପାରୁନାହାନ୍ତି, ନିଶ୍ଚିତ ଆପଣ ନକ୍ଷତ୍ର ଦେଖିବେ। ଯଦି ଧରନ୍ତୁ ଆପଣଙ୍କର 24 କେମିତି ଜାଣିବେ? ଧରନ୍ତୁ ଆପଣ କୁମ୍ଭ ରାଶି, 24/11 ଲେଖା ହେଇଛି ଆପଣଙ୍କର, ଶତଭିଷା କୁମ୍ଭ କୁହାଯାଏ। ଏଇ ଯଦି ନକ୍ଷତ୍ର 24 ନକ୍ଷତ୍ର ଆପଣଙ୍କର ଥାଏ, ତ ଆପଣଙ୍କୁ କିଛି ରୋଗ କଷ୍ଟ ମିଳିବା ସହିତ ଆପଣଙ୍କର ଶାରୀରିକ ସମସ୍ୟା ଗୁଡାକ ପଡିଥାଏ। ସେମିତି 25, 26 ବି ରୋଗ କଷ୍ଟ ଦେଇଥାଏ। ଦେଖିବା ବାମ କରେ 27, 1, 2, 3, 27 କହିଲେ ରେବତୀ, ଯେମିତିକି ଅଶ୍ୱିନୀ, ଭରଣୀ ଆଉ କୃତ୍ତିକା। ଯଦି ଆପଣଙ୍କ 27 ବାର ହେଇଥିବ ବା ମୀନ ରାଶି ଆମେ ଯୋଉଟା କହିଥାଉ, ଯୋଉଟା କି 1 1 ମେଷ ରାଶି ହେଇଥିବ ବା 2 1 ମେଷ ରାଶି ହେଇଥିବ, 3 1 ମେଷ ରାଶି ହେଇଥିବ, ଏସବୁ ଇଏରେ ଆପଣଙ୍କ ପାଇଁ ଅତି ଅତି ଖରାପ ବା ଏଥିରେ ଆପଣଙ୍କୁ କଷ୍ଟ ବା ବିଭିନ୍ନ ପ୍ରକାର ରୋଗ କଷ୍ଟ ଭୟ ସହିତ ଆପଣଙ୍କୁ ଦୁର୍ଘଟଣା ଜନିତ ସମସ୍ୟା ବି ଦେଇଥାଏ। କିନ୍ତୁ ନେତ୍ରରେ ଯଦି ପଡିବ 4, 5, 6, ଯୋଉଟା କି 4 ଆମେ ଯଦି କହିବା 4/2, ଯାହାକୁ ରୋହିଣୀ ବୃଷ କୁହାଯାଏ। ତା ସହିତ ରୋହିଣୀ ବୃଷ, ମୃଗଶିରା ବୃଷ, ଏସବୁ ଯଦି ଆପଣଙ୍କର ରହିଥାଏ ନେତ୍ରରେ, ତାହେଲେ ଆପଣଙ୍କୁ ଇଏ ସୁଖ ଦେଇଥାଏ। ଅତ୍ୟନ୍ତ ଆପଣ ସୁଖରେ କାଳାତିପାତ ଏଇ ସମୟ ଭିତରେ ଆପଣ କରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଆମର ଏଇଭଳି ପ୍ରତିଟି ଭିଡ଼ିଓ ଯଦି ଜାଣିବା ପାଇଁ ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେନି। ଜୟ ଜଗନ୍ନାଥ।